ଓଡ଼ିଶାବାସୀ କ'ଣ ରହିବ ଆପଣଙ୍କ ତରଫରୁ ସାର୍ ବାର୍ତ୍ତା?
ଓଡ଼ିଶାବାସୀଙ୍କୁ ମୋର ଏତିକି କହିବା କଥା, ମାନସିକ ଦାରିଦ୍ର୍ୟରୁ ସେମାନେ ନିଜକୁ ମୁକ୍ତ କରନ୍ତୁ। ଆଜି ଏଇ ଏବେ ଆପଣଙ୍କର ଯେଉଁମାନେ ମିଡ଼ିଆ ପ୍ରତିନିଧିମାନେ ମୋତେ ପଚାରୁଥିଲେ ଯେ ଆନ୍ଧ୍ର ମଧ୍ୟ ଏକ କୃଷି ପ୍ରଧାନ ରାଜ୍ୟ, ସିଏ ଯଦି ସମୃଦ୍ଧ ହେଇପାରିଲା ଆମେ କାହିଁକି ହେଇପାରିଲୁନି? ମୁଁ ଏତିକି କହିବା କଥା, ଆପଣ ବ୍ରହ୍ମପୁର ସହରକୁ ଟ୍ରେନରେ ପାର ହେଇଯାଆନ୍ତୁ, ତାପରେ ଆନ୍ଧ୍ରପ୍ରଦେଶ ଆସିବ। ଆପଣ ସେ ଦୁଇ ପଟ ଜମିକୁ ଦେଖିଦେଲେ ଓଡ଼ିଶାର ଜମି ଆଉ ଆନ୍ଧ୍ରର ଜମି ଭିତରେ କେତେ ଫରକ ଆପଣ ବୁଝିପାରିବେ। ଓଡ଼ିଶାର ଜମି ହେଉଛି ଏଇଠି ଯେମିତି ଆପଣ ଦେଖୁଛନ୍ତି ଧାନ ଚାଷ ପରେ ପୁରା ବର୍ଷ ଯାକ ପଡ଼ିଆ। ଆନ୍ଧ୍ରର ଜମିଟା ସେଇଆ ନୁହେଁ। ଆପଣ ଦେଖିବେ ଆନ୍ଧ୍ରରେ ସେମାନେ ତାକୁ ଚକବନ୍ଦୀ କରିଛନ୍ତି, ଗୋଟେ ଏଡ଼ିକି ଏଡ଼ିକି ଛୋଟ ଛୋଟ ପ୍ଲଟ୍ କାହାରି ନାହିଁ, ସେଥିରେ ବଡ଼ ବଡ଼ ପ୍ଲଟ୍ ଯେଉଁ 5 ଏକର 3 ଏକର ସେମିତି ହେଇଛି, ତା ଚାରିପଟରେ ବାଡ଼ ବୁଜା ହେଇଛି, ତା ଚାରିପଟରେ କଦଳୀ ଗଛ ଲଗା ହେଇଛି, ଆମ୍ବ ଗଛ ଲଗା ହେଇଛି, କି ତାପରେ ଆପଣଙ୍କର ତା ମଝିରେ ଗୋଟେ ବଡ଼ ପୋଖରୀ ଖୋଳା ହେଇଛି, ସେ ପୋଖରୀରେ ମାଛ ଛଡ଼ା ହେଇଛି, ସେ ପୋଖରୀ ଭିତରେ ଗୋଟେ ଭାଡ଼ି କରିକି କୁକୁଡ଼ା ଚାଷ କରୁଛନ୍ତି। ତେଣୁ କରିକି ଏଇଭଳି ହେବା ଫଳରେ ତାର ଯେଉଁ ଧରଣର ଉତ୍ପାଦନ ବଢ଼ୁଛି, ଓଡ଼ିଶାରେ ସେ ଉତ୍ପାଦନ ନାହିଁ। ଓଡ଼ିଶାର ଚାଷୀ ଦରିଦ୍ର ହେବାର ମୁଖ୍ୟ କାରଣ ହେଉଛି ତାର ଉତ୍ପାଦନ ହେଉଛି ବହୁତ କମ୍। ଆପଣଙ୍କର ଧରାଯାଉ ପଞ୍ଜାବ, ପଞ୍ଜାବରେ ଆପଣଙ୍କର ସିଏ ବି ଧାନ ଚାଷ କରୁଛନ୍ତି, ସିଏ ଧାନ ଚାଷ କରୁଛନ୍ତି, ତାଙ୍କର ଗୋଟେ ହେକ୍ଟର ଜମିରୁ 37 କୁଇଣ୍ଟାଲ, ତାଙ୍କର 3700 କେଜି ଯେ ତାଙ୍କର କୁଇଣ୍ଟାଲ ଧାନ ଉତ୍ପାଦନ ହେଲା ବେଳେ ଓଡ଼ିଶାରେ ହେଉଛି 14 କୁଇଣ୍ଟାଲ। ଓଡ଼ିଶା ଉପରକୁ ନ ଉଠି ପାରିବାର ମୁଖ୍ୟ କାରଣ ହେଉଛି ଯେ ୟାର ଉତ୍ପାଦକତା ବହୁତ କମ୍ ଏବଂ ସେଥିପାଇଁ କୌଣସି ଉଦ୍ୟମ ନାହିଁ, ନା ସରକାରଙ୍କର ଉଦ୍ୟମ ଅଛି ନା ଆମର ମଧ୍ୟ କିଛି ଉଦ୍ୟମ ଅଛି। ସେଥିପାଇଁ କୌଣସି ପ୍ରକାର ଯାହା ଅଛି ଅଛି, ଧାନ ଫୋପାଡ଼ି ଦିଅ, ଫୋପାଡ଼ି ଦେଇ ସାରିଲା ପରେ ଯେତିକି ହେଲା ହେଲା। କିନ୍ତୁ ଏଥର ମଧ୍ୟ ଭାରତବର୍ଷର ସରକାର ଗୋଟେ କୃଷକମାନଙ୍କ ପାଇଁ ନୂଆ ବିଲ୍ ଆଣିଥିଲେ, ସେଥିରେ କହିଥିଲେ ଯେ ଯେଉଁ ଜାଗାରେ ଚାଷୀକୁ ବେଶୀ ପଇସା ମିଳିବ ସେ ସେଇଠି ବିକୁ। ଏଥିରେ ଭୁଲ କ'ଣ ରହିଲା? ସେଠି ସାରା ଭାରତବର୍ଷରେ ଆନ୍ଦୋଳନ କରି କହିଲେ ନା ସେ ବିଲ୍ଟା ହେଉଛି ଭୁଲ। ଭୁଲ କେମିତି ରହିଲା ଆଜ୍ଞା? ଆପଣ କହୁଛନ୍ତି ଚାଷୀକୁ ତାର ଉପଯୁକ୍ତ ମୂଲ୍ୟ ମିଳୁନି, ଯେଉଁଠି ଉପଯୁକ୍ତ ମୂଲ୍ୟ ମିଳିବ ଧାନ ଚାଷ ସେ ଚାଷୀ ତାର ସେଇଠି ବିକିବା ଉଚିତ। ତେଣୁ ସେ କହିଲେ ନା ସେଟା ହେଇପାରିବନି, ସେ ମଣ୍ଡିରେ ଯାଇକି ଧାନ ମଣ୍ଡିରେ ଯାଇକି ବିକ୍ରି କଲେ ଯେତିକି ହେବ। ତେଣୁ ଏଇ ଧରଣର ଯେଉଁ ତ୍ରୁଟି ଗୁଡ଼ିକ ହେଉଛି ଓଡ଼ିଶାରେ, ଜଳସେଚନର ଅଧିକ ବ୍ୟବସ୍ଥା କରିବା, ଚକବନ୍ଦୀ କରିବା, କୃଷକମାନଙ୍କୁ ବୁଝେଇବା।
ଅକ୍ଷୟ ତୃତୀୟା ଆଜି ଓଡ଼ିଶା ପାଇଁ ଆଜି ହେଉଛି ଶୁଭ ଦିବସ, କୃଷକ ପାଇଁ ଆଜି ହେଉଛି ଏକ ଆନନ୍ଦର ଦିବସ। ୟା ଉପରେ ପ୍ରତିକ୍ରିୟା କ'ଣ ରହିବ? କଳାସ ଅଞ୍ଚଳରେ ଆଜି ବେଣା ଗାଁରେ ଆଜି ଆପଣ ଉପସ୍ଥିତ ଅଛନ୍ତି, ଏ ପ୍ରତିକ୍ରିୟା କ'ଣ ରହିବ ଚାଷୀ ଭାଇଙ୍କ ପାଇଁ ସାରା ଓଡ଼ିଶାବାସୀ?
ଓଡ଼ିଶାର ଏଇଟା ଗୋଟେ ବଡ଼ ପର୍ବ ଅକ୍ଷୟ ତୃତୀୟା, ଆଉ ଚାଷୀ କୂଳ ପାଇଁ, ଓଡ଼ିଆ ଚାଷୀ କୂଳ ପାଇଁ ଏଇଟା ଗୋଟେ ଅନୁକୂଳ ଦିନ ଏବଂ ଅପୂର୍ବ ପବିତ୍ର ଦିନ। ପବିତ୍ର ଅକ୍ଷୟ ତୃତୀୟାରେ ଆମର ଅନୁକୂଳ କରାଯାଏ, ଚାଷ କାମର ଅନୁକୂଳ କରାଯାଏ। ଚାଷୀ ହେଉଛି ଆମ ଓଡ଼ିଶାରେ ଚାଷ ପ୍ରାଧାନ୍ୟ ରାଜ୍ୟ ଅଟେ। ଏଠି ଚାଷୀ ଆମର ଗୋଟେ କଥାରେ ଅଛି, ଚାଷ କାମ ଯାହାର କେତେ ଆନନ୍ଦ ତାହାର। ସେଇ ହେଉଛି ଆମର ଚାଷକୁ ଆମେ ପ୍ରାଧାନ୍ୟ ଦେବା ଦରକାର, କାରଣ ଚାଷ ବିନା ଆମେ ଜୀବନରେ ବଞ୍ଚିବା ବି ଅସମ୍ଭବ ହେଇଯିବ। ଖାଦ୍ୟ ଯୋଗାଉଛି ଆମ ଚାଷୀ ଭାଇ, ଚାଷୀକୁ ପ୍ରାଧାନ୍ୟ ଦେବା ଦରକାର। ଏବଂ ଆମେ ବି ଚାହୁଁଛେ ଚାଷୀକି କେବେ କେତେ ତାର ଉନ୍ନତି ହେଇପାରିବ, ଚାଷର ଉନ୍ନତି ହେଇପାରିବ, ସେ ଦିଗ ପ୍ରତି ଆମେ ଧ୍ୟାନ ଦେବା ଦରକାର। ଏବଂ ଚାଷୀ କୂଳକୁ, ଚାଷୀଙ୍କୁ ପ୍ରାଧାନ୍ୟ ଦେଇକରି ଆମ ରାଜ୍ୟରେ କେମିତି ଆଗକୁ ବଢ଼ିବା ସେ ଦିଗ ପ୍ରତି ବି ଆମେ ଧ୍ୟାନ ଦେବା ଦରକାର। ଏବଂ ସରକାର ବି ସେଥିପ୍ରତି ଧ୍ୟାନ ଦେଉଛନ୍ତି। ଏବଂ ପ୍ରତ୍ୟେକ ସ୍ତରରେ କେତେବେଳେ ଅକାଳ ବାତ୍ୟା ହେଉ କି ବନ୍ୟା ହେଉ କି ଯେକୌଣସି ଅସମୟରେ ବି ସରକାର ଚାଷୀମାନଙ୍କ ପ୍ରତି ପ୍ରାଧାନ୍ୟ ଦେଇକି କାର୍ଯ୍ୟକ୍ରମ କରୁଛନ୍ତି। ମୁଁ ବି ଧନ୍ୟବାଦ ଜଣେଇବି। ଏବଂ ଆଗକୁ କେମିତି ଚାଷୀ କୂଳ ଆମ ଅଞ୍ଚଳରେ ବଢ଼ିବ ସେଥିପ୍ରତି ବି ଆମେ ଧ୍ୟାନ ଦେବା। ଏବେ ମୁଁ ବର୍ତ୍ତମାନ ଅଛି ଆମ ମାଟି ସତ୍ୟବାଦୀ ଅଞ୍ଚଳ କି କଣାସରେ ଅଛି। ଆମର ଚାଷ ହିଁ ପ୍ରାଧାନ୍ୟ ଅଞ୍ଚଳ ଥାଇକି ବି ଆମେ ବହୁତ ଜମି ଆମର ମାନେ ପଡ଼ିଆ ହେଇ ପଡ଼ିଯାଇଛି।
ସେଥିପ୍ରତି ମୁଁ ସରକାରଙ୍କୁ ଧ୍ୟାନ ଦେଉଛି, କେମିତି ଆମେ ବନ୍ୟା ଏବଂ ବାତ୍ୟାରୁ ଦୂରରେ ରହି ଚାଷକୁ କେମିତି ଉନ୍ନତି କରିପାରିବା, ସେ ଦିଗ ପ୍ରତି ବି ମୁଁ ସରକାରଙ୍କୁ ଅନୁରୋଧ କରୁଛି ଏବଂ କିଛି କାର୍ଯ୍ୟକ୍ରମ ବି ଆଗକୁ ନେବା ପାଇଁ ବି ମୁଁ ପ୍ରଚେଷ୍ଟା ଚଲେଇଛି।
କଣାସରୁ ସୌମ୍ୟକାନ୍ତ ବେହେରାଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।